ଆଜିଠୁ ଆରମ୍ଭ ହେବ ସେପ୍ଟେମ୍ବର ଗାଇଡଲାଇନ୍। ଭୁବନେଶ୍ୱର, କଟକ ଓ ପୁରୀ ସହରରେ ହଟିଛି ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟର ଗ୍ରାମାଞ୍ଚଳରେ ଆଉ ନାଇଟ୍ କର୍ଫ୍ୟୁ ରହିବ ନାହିଁ। କେବଳ ପୌରାଞ୍ଚଳ ଓ ସହରାଞ୍ଚଳରେ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଦୀର୍ଘ 4 ମାସ ପରେ ରାଜ୍ୟରେ ପୁଣି ଥରେ ସ୍ୱାଭାବିକ ହେବାକୁ ଯାଉଛି ସାଧାରଣ ଜନଜୀବନ। ସେପ୍ଟେମ୍ବର ଗାଇଡଲାଇନ୍ରେ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ଅନଲକ୍ ପ୍ରକ୍ରିୟାକୁ ଆଉ ଗୋଟିଏ ପାଦ ଆଗକୁ ନେଇଛନ୍ତି ରାଜ୍ୟ ସରକାର। ଲୋକଙ୍କ ଦାବିକୁ ମାନିନେଇ କଟକ, ଭୁବନେଶ୍ୱର ଓ ପୁରୀ ସହରରୁ ସପ୍ତାହାନ୍ତ ସଟ୍ଡାଉନକୁ ହଟାଇ ଦିଆଯାଇଛି। ସନ୍ଧ୍ୟା 8ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବାରୁ ଏହା ବ୍ୟବସାୟୀଙ୍କ ସମେତ ସାଧାରଣ ଲୋକଙ୍କ ଜୀବିକାକୁ ପ୍ରଭାବିତ କରୁଥିଲା। ଏଥିପାଇଁ ନାଇଟ୍ କର୍ଫ୍ୟୁ ସମୟକୁ କୋହଳ କରିବାକୁ ବିଭିନ୍ନ ମହଲରୁ ଦାବି ବଢୁଥିଲା। ତେବେ ଲୋକଙ୍କ ଦାବି ଓ ବର୍ତ୍ତମାନର ସ୍ଥିତିକୁ ଦେଖି ନାଇଟ୍ କର୍ଫ୍ୟୁ କଟକଣାକୁ ମଧ୍ୟ କୋହଳ କରାଯାଇଛି। ସେହିପରି ବିବାହ ଅନ୍ତ୍ୟେଷ୍ଟିକ୍ରିୟାରେ ଏଣିକି 250 ଜଣ ସାମିଲ ହୋଇପାରିବେ। ଦୀର୍ଘଦିନ ହେବ ବାହାଘର ଶୋଭାଯାତ୍ରା ଉପରେ କଟକଣା ଲାଗିଥିଲା। କଟକଣା ଯୋଗୁଁ ବ୍ୟାଣ୍ଡ ପାର୍ଟି, ଲାଇଟ୍ ଏବଂ ସାଉଣ୍ଡ ବ୍ୟବସାୟୀ କରୁଥିବା ମାଲିକ ଓ କର୍ମଚାରୀଙ୍କର ଜୀବିକା ପ୍ରଭାବିତ ହୋଇଥିଲା। ହେଲେ ସେପ୍ଟେମ୍ବର ମାସରେ ସେମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ବିବାହ ହେବ କି ବ୍ରତଘର କିମ୍ବା ଶୁଦ୍ଧିକ୍ରିୟା, କଟକଣା ଯୋଗୁଁ ନିଜର ଲୋକମାନେ ବି ଯୋଗ ଦେଇପାରୁନଥିଲେ। କଟକଣାକୁ କୋହଳ କରି ସମସ୍ତ କାର୍ଯ୍ୟରେ 250 ଜଣ ଯୋଗ ଦେବାକୁ ସରକାର ଅନୁମତି ଦେଇଛନ୍ତି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ କିଭଳି ଲୋକ ଗହଳିକୁ ଏଡ଼ାଇ ଦିଆଯାଇପାରିବ, ସେପ୍ଟେମ୍ବର ଗାଇଡଲାଇନରେ ଏହା ଉପରେ ଜୋର ଦିଆଯାଇଛି। ପାର୍ବଣ ସମୟରେ ପଡୁଥିବା ପ୍ରଦର୍ଶନୀ ଓ ମେଳାକୁ ବାରଣ କରାଯାଇଛି। ସମସ୍ତ ସାମାଜିକ, ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶ ଉପରେ ମଧ୍ୟ କଟକଣା ରହିଛି।